ଆକ୍ଚୁଆଲି ଆମର ଗୋଟେ ଘୋ ଘା ଭୋଜିର ଆୟୋଜନ। ଯେହେତୁ ଶ୍ରାବଣ ମାସ ଥିଲା, ଆଇଁଷ ଭୋଜି ହେଇନଥିଲା, ମାସେ ହେଲାଣି। ମାସେ ପରେ ଆଜି ଏକାଥରେ ହେଉଛି ଯେତେବେଳେ ଗୋଟେ ଭଲ ଆଇଟମ୍ କରିବୁ, ସେଥିଲାଗି ଆଜି ବିରିୟାନୀ କରିବୁ ବୋଲି ଭାବିଛୁ। ଦିନରେ କରିଥାନ୍ତୁ, ଯେହେତୁ ବର୍ଷା ପୁରା ଲାଗିକି ରହିଲା, ଆଉ ବିରିୟାନୀ ହେଇପାରିଲାନି। ବିରିୟାନୀ ପାଇଁ ପୁରା ଜିନିଷପତ୍ର ସବୁ ଆସିକି ପୁରା ରେଡ଼ି ହେଇଗଲାଣି। ଆଉ ଆକ୍ଚୁଆଲି ଆମର ଯେଉଁ ଫିଷ୍ଟ ପାଇଁ ଛୋଟ ଛୋଟ ପାଇଁ ଛୋଟ ଡିସ୍ ଥିଲା, ସେଥିପାଇଁ ଘରୁ ଗୋଟେ ବଡ଼ ପୁରା ହେଭି ଆକାର ଡିସ୍ ଆସିଛି। ଏପଟେ ପୁରା ପିଆଜ ଫିଆଜ ଛୁଆ ଆମର ଛଡ଼େଇକି ପୁରା ରେଡ଼ି କଲେଣି। ରସୁଣ ପିଆଜ ଫିଆଜ ରେଡ଼ି। ଆରେ ବର୍ତ୍ତମାନ ମ୍ୟାରିନେଟ୍ ହେବ। ଏଇଠି ଯାଇ, ଏଠି ଯାଇ, ତୁ ସେଠି ସିଏ ତାର କର, ମୁଁ ତ ଯାହା କହୁଛି କର। ଏଥିରେ ଚିକେନ୍ ଢାଳେ, ଚିକେନ୍ ଢାଳିକି ଟିକେ ଖାଲି ଧୋଇକି ନେଇକି ଯାଇ ଚିକେନ୍ ନେଇଯା। ଡିସ୍ଟା ସେଠୁ ଧୋଇ ଦେଇକି ସେଥିରେ ପୁରେଇକି ନେଇ ଆସିବୁ, ମୋ କଥା ମାନ। ବର୍ତ୍ତମାନ ଆମର ଚିକେନ୍ ପୁରା ନା ପିଆଜ ଦିଆହେବ, ପିଆଜ ଜରା ସବୁ ଜରା ହେବ, ପିଆଜ ଜରା ହେବ। ଆମ ଘରକୁ ପଠେଇଦେଲୁ ମସଲା ପାଇଁ। ବର୍ତ୍ତମାନ ମ୍ୟାରିନେଟ୍ କରିଦେବା ଚିକେନଟାକୁ। ଚିକେନ୍ ପୁରା ଦେଖୁଛ ନା, ପୁରା ହେଭି ପିସ୍ ହେଇଛି ସବୁ। I I ଭାଇ, ପୁରା ଲେଗ୍ ପିସ୍ ପକା। ହୁଁ, ଆଗେ ଏଇଗୁଡ଼ା ପକା, ସେଟା ପକା, ଲଙ୍କାଗୁଣ୍ଡ। ଅଳ୍ପ ବାସ୍, ଅଧା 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 ବାସ୍। ପକେଇଦେ, ସବୁ ପକେଇଦେ।
ତାକୁ ତ ହଉଛି।
ବାସ୍, ଲଙ୍କାଗୁଣ୍ଡ ପକା।
ସବୁ ଅଛି।
ହୁଁ, ହେଲା କଲର। ହଳଦୀ ବେଶୀ ନୁହଁ, ହାଲକା ଟିକେ ହଳଦୀ।
ଏଇଟା ଫୁଲ ସବୁ ପକେଇଦେବି ଏଇଟା।
ହୁଁ, ସବୁ ପକା, ଚିକେନ୍ ମସଲା ପକା। ବାସ୍, ଛାଡ଼ିଦେ। ତାପରେ ଦହି ପକା। ସେଠି ସେଟା ଥାଉ, ସେଟା ଥାଉ, ବିରିୟାନୀ ମସଲା ଥାଉ, ଦହି ପକା ନା ଦେହରେ ଛିଣ୍ଡା। ଅଳ୍ପ ପକେଇବ, ପକା। ଚିପୁନୁ ସେଇଠି ଚିପ ଗୋଟେ ଜାଗାରେ, ବାସ୍। ମୁଁ କହିବି ତାପରେ। ଆଉ ଟିକେ, ଆଉ ଟିକେ ଦେ। ବାସ୍ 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 ବାସ୍, ଦହି ରଖ। ସୋରିଷ ତେଲ ବାହାର କର, ଅଳ୍ପ ପକେଇବୁ। ଛିଣ୍ଡା ଆଗେ, ଦାନ୍ତରେ ଛିଣ୍ଡା ବାଗି। ବାସ୍, ଟାଣି ଦେ ପୁରା, ବାସ୍। ହଁ, ସୋରିଷ ତେଲ ପକା, ପକେଇଦେ, ଅଳ୍ପ ପକେଇବୁ, ମୁଁ କହିବି କେତିକି ଦେଖିବା। ବାସ୍ ବାସ୍ ବାସ୍। ଆଉ ଟିକେ ଦଉନୁ, ଆଉ ଟିକେ ଦେ। ବାସ୍, ଗୋଳା। ହୁଁ, ଆମର ଭାତ ହେଇକି ରେଡ଼ି, ଭାତ ବି ହେଇକି ପଳେଇ ଆସିଲାଣି। ଟୋକା ଆମର କାମ କଲା ଆଉ ଭାତ ରେଡ଼ି ପୁରା। ବିରିୟାନୀ ଚାଉଳ ହାଲକା ଦର ସିଝା ହେଇଛି। ତାପରେ ଆମେ ଏବେ ଚିକେନ୍ କରିବା ଆଉ ବାସ୍। ଆଡ଼େ ପିଆଜ ଫିଆଜ କଟେଇ ରେଡ଼ି। ହୁଁ, ବାସ୍, ସେତିକି ଦରକାର। ପୁରା ହେଭି ମ୍ୟାରିନେଟ୍ ହେଇଗଲା, ମ୍ୟାରିନେଟ୍ ହେଲା। ତାପରେ ବର୍ତ୍ତମାନ ଆମର ଚାଉଳ ପଡ଼ିବ ନା, ସରି, ତେଲ ପଡ଼ିବ। ଷ୍ଟାର୍ଟ ହେବ ଆମର ଚିକେନ୍ ରେସିପି।
ଦିଟା ଅଛି।
ଦୁଇଟା ଲେଗ୍ ପିସ୍ ଆଣିଛି ତମ ପାଇଁ। ଚାରିଟି ଅଲରେଡ଼ି, ତିନିଟା ହେଇଛି। ଗୋଟେ ଛୋଟ ପିସ୍ ତା ଦେହରେ କରିଦେଇଥିଲି, ଗୋଟେ ଛୋଟ ପିସ୍ ତା ଦେହରେ କରିଦେଇଥିଲି। ମ୍ୟାରିନେଟ୍ କରିଦେ। ଟିକେ ପାଣି ଆଣେ।
ପାଣି ସେମିତି ସେଟା ହେଇଥିଲା।
ପାଣି ଟିକେ ଦେଖ ଦରକାର।
ପାଣି କୋଉଠି? ଜାଗା ନାହିଁ।
ଜାଗା ନାହିଁ।
ସୋରିଷ ତେଲ ପକେଇବି।
ହୁଁ, ସରି, ଆମର ଅଲରେଡ଼ି ପିଆଜ ଫିଆଜ କଟା ହେଇକି ମ୍ୟାରିନେଟ୍ ହେଇଗଲା। ରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲୁ, ସଫାସୁତୁରା ସରିଗଲା। ବର୍ତ୍ତମାନ ଆମର ପିଆଜ ପୁରା ପଡ଼ିଯାଇଛି ବଡ଼ ଡିସ୍ରେ। ଆକ୍ଚୁଆଲି ଟିକେ ଅସୁବିଧା କ'ଣ, ଏଇଟା ଛୋଟ ଗ୍ୟାସ୍ଟା ନା, ଡିସ୍ଟା ଟିକେ ବଡ଼ ହେଉଛି, ଚଳେଇଦେବା। ଆଉ ପିଆଜ ଭଜା ହେଉଛି। ଏପଟେ ଆମର ଅଲରେଡ଼ି ଚିକେନ୍ ଫିକେନ୍ ପୁରା ମ୍ୟାରିନେଟ୍ ହେଇକି ରେଡ଼ି, ପୁରା ପିସ୍ ଅଲଗା ପ୍ରକାର ପିସ୍ ରେଡ଼ି ଆମର ଇଏ ହେବ। ତାପରେ ଆଜି କେହି ନାହାନ୍ତି କ'ଣ, ଆଜି କାହ୍ନୁର ଦେହ ଭଲ ନାହିଁ, ମୁନା ବି ତାର କୁଆଡ଼େ ଆଜି ଚମ୍ପଟ ରାଜ ମାରିକି ଆମକୁ ଯାଇଛି। ଆଜି ସିଏ ବି କୁଆଡ଼େ ପଳେଇଛି। ଆମେ ଯାହା ଛୁଆ ଚାରି ପାଞ୍ଚ ଜଣ, ସବୁ କାମ ଆମକୁ କରିବାକୁ ପଡ଼ୁଛି। ଗୋପାଳ, ମୁଁ, ଆମକୁ କାମ କରିବାକୁ ପଡ଼ୁଛି। ସେଠି ଦୁଆର ମୁହଁରେ କପେଇ ସିଆଡ଼େ ଫୋପାଡ଼ିବ ହେଲା। ଆଉ ପିଆଜ ଇଏ ହେଉଛି, ପିଆଜ ହେଲା ପରେ ମସଲା ହେଲା ପରେ, ମସଲା ବି ଆସିକି ଘରକୁ କରିକି ଅଲରେଡ଼ି ନେଇ ଆସିଛି, ରେଡ଼ି ଅଛି। ବାକି ପକା ହେବ, ପୁରା ରୋଳା ହେବ ଆଜି। ଆଉ ବିରିୟାନୀ ବହୁତ ଦିନ ପରେ। ବାକି ବିରିୟାନୀ ବୋଧେ ମୋ ହିସାବରେ ହେଇଥିଲା, ମୋ ଜନ୍ମଦିନରେ ହେଇଥିଲା, ଗୋଟେ ବର୍ଷ ତଳେ ହେଇଥିଲା, ଆଉ ହେଇପାରୁନି। ଆଜି ପୁଣି ଗୋଟେ ନୂଆ ପ୍ରୟାସ, ଯେହେତୁ ଶ୍ରାବଣ ମାସ ପଳେଇଲା, ଆଉ ଗୋଟେ ଚିକେନ୍ ମାଡ଼। ଆମର ତ ଚିକେନଟା ମୁଖ୍ୟ, ଚିକେନ୍ ମାଡ଼ ନହେଲେ ଭଲ ଲାଗିବ? ସେଇଥିପାଇଁ ପ୍ରଥମ ଶ୍ରାବଣ ମାସ ସରିଲା କି ନାହିଁ, ଚିକେନ୍ ମାଡ଼ ଆରମ୍ଭ। ତାପରେ ପୁଣି ଏବେ ଆଉ ଚିକେନ୍ ନା ସବୁ ୟୁନିକ୍ ୟୁନିକ୍ ଡିଶ୍ ସବୁ ତିଆରି ହେବ, ଦେଖିବେ ଆଇଟମ୍ ସବୁ ତିଆରି ହେବେ। ତାପରେ ଗୋଟେ ଅଣ୍ଡାରେ ଗୋଟେ ଘୋ ଘା ଆଇଟମ୍ ହେବ ଶୁକ୍ରବାର ନହେଲେ ରବିବାର। ଘାଣ୍ଟୁସ୍ ତ। ବର୍ତ୍ତମାନ ଆମର ମସଲା ଅଲରେଡ଼ି ହେଇକି ରେଡ଼ି ହେଇଗଲାଣି। ମସଲା ପୁରା ଘୋ ଘା ମସଲା କରିଦେଲେଣି। ଚିକେନଟା ଆଣିବା। ଚିକେନଟା ଅଲରେଡ଼ି ଆମର ମ୍ୟାରିନେଟ୍ ହେଇକି ଅଛି। ମ୍ୟାରିନେଟ୍ ହେଇକି ତାର ପୁରା ସନ୍ନିପାତ ହେଇଗଲାଣି। ମ୍ୟାରିନେଟ୍ ହେଇକି ପଡ଼ିବ ଚିକେନ। ପାଣି ଦେ, ପାଣି ଦେ, ପାଣି ଦେ। ଏଇଥିରେ ଦେ, ଏଇଥିରେ ଦେ, ଆଉ ଟିକେ ଦେ।
ଆଉ ଦେ।
ବାସ୍।
Green chilli ବଟର ଚିକେନ।
ବାସ୍, ଛାଡ଼ିଦେ। ପୁରା ଚିକେନ୍ ଆମର ରେଡ଼ି ଆଜ୍ଞା। ଆଉ କିଛି ସମୟ ଲାଗିବ, ଟିକେ ଟାଇମ୍। ଆଉ ଆଗେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଏପର୍ଯ୍ୟନ୍ତ ଯିଏ ଦେଖିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତେ କଷ୍ଟରେ ଗରମରେ ଭୋଜି ଗୋଟେ ହେଉଛି, ଘୋ ଘା ଭୋଜି। ବାକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଭଲ ଲାଗିଲେ ସାଙ୍ଗମାନଙ୍କୁ ଜବରଦସ୍ତି ସେୟାର କରିବେ। ଚାଲନ୍ତୁ, ବର୍ତ୍ତମାନ ଚିକେନ୍ ପୁରା ମସଲା ରେଡ଼ି ଅଲରେଡ଼ି। ମୁଁ ଆପଣଙ୍କୁ ଟିକେ ଚିକେନଟା ଖାଲି ଦେଖେଇ ଦେଉଛି। ଥୋ ସେଇଠି ଥୋ। ଚିକେନ୍ ପୁରା ଦେଖନ୍ତୁ, ଦେଖ, ପୁରା ଚିକେନ୍ ରେଡ଼ି।
ଏମିତି ଧରିକି ଓଲଟେଇ ଦବୁ ତ ସବୁ।
ଏଠି ଆହୁରି ଅଳ୍ପ ଚିକେନ୍ ଅଲରେଡ଼ି ବାହାରି ଯାଇଛି। ତାପରେ ଏବେ ଆମର ହାଲକା ପୁରା ଦମ୍ ଦିଆହେବ। ଭାତ ପକା ତା ଦେହରେ, ବାହାର କରି ଦେ, କରଚୁଲି ଦେ ତାକୁ। ଏଇଟାକୁ ତୁ ଧ, ତୁ ସେ ଟ୍ରସ୍ଟାକୁ ଦେ, ମୋତେ ଦେ, ମୋତେ ଟ୍ରସ୍ଟା ଦେ। ବାକି ଏବେ ଦମ୍ ଦିଆହେବ।
ପଛଆଡ଼େ ପଛଆଡ଼େ।
ବାସ୍, ପୁରା ଚାଉଳ ଏବେ ଦମ୍ ଦିଆହେବ।
ପାଖକୁ ନେଇ ଧରୁନୁ। ଏମିତି ପଇସା ଛିଞ୍ଚ, ପୁରା ଛିଞ୍ଚ ଲାଗେ। ହଁ।
ସବୁ କଣକୁ ଯେମିତି ଭାତ ଯିବ। ବାସ୍, ଛୁଆ ମୋର ସବୁ ରେଡ଼ି। ଆଉ ସେପଟେ ଭଜା ଅଲରେଡ଼ି ରେଡ଼ି ହେଇଯାଇଛି, କଞ୍ଚା ଲଙ୍କା ଫଞ୍ଚା ଲଙ୍କା ରେଡ଼ି। ତାର ବିରିୟାନୀ ମସଲା ବି ରେଡ଼ି ହେଇଯାଇଛି। ଆଉ ଦେ ଭାତ ଦେ। ଏଇ କରିବୁ ଦେ, ଏଇ କରିବୁ ଦେ, ଭାତ ଏଇ କରିବୁ। ବାସ୍ ବାସ୍, ଥାଉ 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 ଥାଉ। ଚିକେନଟା ଢାଳ, ଚିକେନଟା ଆଣ, ସେଇଟା ଥୋ, ଭାତ ଥୋ।
ଦେ।
ଚିକେନଟା ଢାଳି ଦେଲୁ। ବାସ୍, ଖାଲି ଆଡ଼େ ହଁ, କରେଇ ଦେ, କରେଇ ଦେ।
ଢାଳି ଢାଳି ଖେଳି ଖେଳି
ବାସ୍, ସବୁଆଡ଼ୁ ଖେଳେଇ ଦେବା ଚିକେନଟା। ବାସ୍, କରେଇ ଦେ, କରେଇ ଦେ, ମସଲା ଟିକେ ଚାରିଆଡ଼ୁ ଖେଳେଇ ଦେ।
ମସଲା
ଚାରିଆଡ଼ୁ ମସଲା ଟିକେ ଖେଳେଇ ଦେ। ବାସ୍ ବାସ୍, ଭାତ ଗୁଡ଼ା ସବୁ ଯାକ ଢାଳି ଦିଅ।
ଦେ।
ତାପରେ ଏକାଥରେ ଢାଳି ଦେ।
ଏଇଥିରେ ଭାତ ଦିଟା ଦେଲେ ମୁଁ ଗୋଳେଇ ଖାଇଦିଏ।
ଏ ଶଳା, ଏ ଏଡ଼େ ବିକିଳିଆ ଭଳିଆ କାହିଁ ହଉଛି?
ହେଟା ନା
ସେ ମସଲା କହୁଛି ଭାତ ଦିଟା ଗୋଳେଇ ଖାଇନି।
ହଁ।
ଏଇଟା ଏକାଥରେ ଗୋଟେ ଉଲ୍ଟେଇ ନା, ମୁଣ୍ଡା ବା ଅଛି।
ହଁ, ସବୁ ଢାଳି ଦଉନୁ ଏକା।
ମୁଣ୍ଡା ଅଛି।
ସିଏ ହେଇଯିବନି, ତା ଭିତରେ ଭାଙ୍ଗିଦେବ।
ହେଇଗଲା।
ସବୁଆଡ଼ୁ ମିଶେଇକି ଦିଅ ଭାତ। ସିଏ ଦେଖୁନା, ସେଠି ଭାତ ଗୋଳେଇ ଖାଇବେନି। କ'ଣ କରିବୁ? ଦେଖେ ଦେଖେ ଦେଖେ, କାହିଁ ଏମିତି ହଉଛୁ ରେ ବା?
ଓ, ଲାଇଟଟା ମାର। ଯେତିକି ଭାତ ରହିଲା ସେତିକି ଗୋପାଳ। ନାଇଁ ଦବନି।
ଏଇପଟା ଦେ, ଏଇପଟା।
ଭାତ ଗୁଡ଼ା ପୁରା ସିମେଇ ନା?
ହଁ।
ଏଇପଟା ଦେ, ଏଇପଟା।
ହାତରେ ଗରମ ନଥିବ, ଢାଳି ଦେ।
ହଁ, ହାତ ହାତ ହାତରେ ହାତରେ
ପିଆଜ ପକେଇବୁ?
ଦେଖିବା ବିରିୟାନୀ ଆଜି କ'ଣ ହେଇଛି, କୋଉ ଭଳିଆ ଲାଗୁଛି କହ ସାନିଆ।
ଆଗେ ପକା।
କାହିଁ କେମିତି କ'ଣ ହେଉଛି?
ହାତରେ ହାତରେ।
ହାତ କାଇଁ ପକେଇ ପତର ମାଂସର।
ସାଇଡ଼୍ ଗୁଡ଼ା ଟାଣି ଦେ। ହଁ, ଦୁନିଆ ଭାତ ଆହୁରି ତା ଭିତରେ ଅଛି। ଆଉ ଟାଣି ଦେ ଭାତ, ତାପରେ ସାଇଜ୍ କରିବୁ। ବାସ୍, ସେତିକି ଥାଉ ଥାଉ। ହଁ, ଥାଉ, ସାଇଜ୍ କରିଦେ ଭାତ।
ଟେକ୍ନିକାଲ ହେଇନି।
ଭାତ ସାଇଜ୍ କରିଦିଅ। ବାସ୍ ବାସ୍, ତାପରେ ପକା ସେଇଟା, ପକା, ପକଉନୁ, ଛିଞ୍ଚି ଦିଅ, ଛିଞ୍ଚ। ବାସ୍, ବାଗେଇ ଛିଞ୍ଚ।
କଣ ଗୋଟେ ଜାଗାରେ
ଗୋଟେ ଆଡ଼େ ହେଇଗଲା, ଆଉ କଣ କରିବି?
ବାଗେଇ ଛିଞ୍ଚି ଦିଅ। ହୁଁ, ସେ ତେଲ ପକେଇ ଦିଅ। କଞ୍ଚା ଲଙ୍କା ପକେଇଦେଲେ।
ଇସ।
ଚିକେନ୍ ଆମର ଅଲରେଡ଼ି ବିରିୟାନୀ ଦମ୍ ଦିଆ ହେଇଯାଇଛି 10-15 ମିନିଟ୍ ପାଇଁ। ଆଉ କିଛି ଉପାୟ ନଥିଲା, କ'ଣ କରିବୁ? ଦେଶୀ ଯୋଗାଡ଼ରେ ଇଟା ଥୋଇ ଦେଇଛୁ, ତା ଉପରେ ଗ୍ୟାସ୍ରେ ବସୁଛୁ। ଏଠି ଗୋଟେ ଜଣେ ଦଳୁଛି, 10 ଜଣ ତାକୁ ଘେରିକି ବଇଛନ୍ତି। ଆମର ବର୍ତ୍ତମାନ କଚୁମ୍ବର ତ ନୁହଁ, ଏଇଟା ଆମେ ଗୋଟେ ନୂଆ ଡିଜାଇନରେ କରୁଛୁ।
ହିରୋ।
ଏଟାରେ ପୁରା କଞ୍ଚା ଲଙ୍କା ଆଉ ପୋଦିନା ପତ୍ର, ଲୁଣ, ତା ସାଙ୍ଗରେ ପିଆଜ ପୁରା ଚୁନ ଚୁନ ହେଇକି ପଡ଼ିବ ଆଉ ଦହି ପଡ଼ିବ, ପାଣି ପଡ଼ିବନି ଦହିଟା।
ଇଏ କରିଦି, କଣ କହିଲୁ?
ସବୁ ଜାଣିଥା।
ଏ ମଲେଇ ବାହାରିଲା।
ଟିକେ ପାଣି ପଡ଼ିଲେ ତାହେଲେ ଢାଳି।
ଗୋଳଉନୁ, ଗୋଳା।
ପାଣି ପୁରେଇବା। ପାଣି ଆ ପାଣି ପାଣି ର ସେଥିରେ ଢାଳ।
ଏଟା ଟିକେ ଟିକେ ଖାଇବ ନା, ଏଟା ଭଲ କଚୁମ୍ବର ନୁହଁ। ମୁଁ ଏଟା ଗୋଟେ କରିଛି, ପାଣି ମିଶେଇଲେ ରାଗ ରହିବନି। ଏଟା ଟିକେ ଟିକେ ଖାଲି ମାରିକି ଖାଇବୁ, ଦେଖିବୁ, ମୁଁ କହିବି। ପୁରା ଘର୍ଷଣ ରେଡି ଆମର। ଟିକେ ମାରନି ପାଟିରେ।
ଦେ, ମାରେ, ପାଣି ଦେ।
ଦଉ ମତେ, ସିଏ ଜାଣିପାରିବ। ମୋର ଟିକେ ନାକୁ ଦେ ହାତରେ।
ଏଟା ହେଲା ଦିଆହେଲା କଣ କହନି ପିଠଉ।
ରାଗ ଟିକେ ହେଇଥାନ୍ତା।
ଆଉ କଣ କରିବି?
ନା ନା, ଥାଉ ଥାଉ ଥାଉ, ମୁଁ ଖାଇପାରିବିନି କହୁଛ। ଢାଳିନି।
ଏଟା ରାଗ ନହେଲେ ଭଲ ଲାଗିବନି, ଟୋଟାଲ ଅବାଗିଆ ଲାଗିବ।
ଶୁଭୁ ନାହିଁ, ପାଣି ଟିକେ ଢାଳିଦେ।
ବର୍ତ୍ତମାନ ଆମର ବିରିୟାନୀ ହେଇକି ରେଡି। ଏବେ ପତ୍ର, କଦଳୀ ପତ୍ର ଆଜି କଟା ହେଇଯାଇଛି, ଖିଆ ହବ ବୋଲି।
ଆମର
ସବୁ ଖାଇବେ ବୋଲି ଖାଇବା ପାଇଁ ରେଡି। ସବୁ ବସିଲେଣି, ଖାଇବେ ଖାଇବେ। ଆମର ବିରିୟାନୀ ଦେଖନ୍ତୁ, ପୁରା ରେଡି। ଆକ୍ଚୁଆଲି କଲର୍ ଦେଇଥାନ୍ତୁ, କଲର୍ ଦେଲୁନୁ। ଆମେ ତ ନିଜେ ଖାଇବୁ, ସେଥିପାଇଁ କଲର୍ ଦେଇନୁ। ପୁରା ହ୍ୱାଇଟ୍ ଦେଶୀ ଷ୍ଟାଇଲ୍ ବିରିୟାନୀ।
ଲେଗ ପିସ୍ मेरा है।
ଦେଖିବା ମାଲ ମସଲା।
ରସଗୋଲା हमारा है।
ଗୋଳି ଦେ।
ଆକାଶ ଏଇ କଥା ଯେ ହାତ ବାଟରେ
ଆଉ ପୁରା ରେଡି, ଆଉ କଣ?
ସୁପଟା କରିଥିଲି ନା ନାଇଁ?
ସୁପ୍ ନୁହଁ, मेरा ଦେ, मेरा ଅଣ୍ଡା।
କାଳିଆ, ସେତିକି ଧୁଅ ଆଉ।
ଚିକେନ
ହେଇଗଲା, ପାଣି।
ବିରିୟାନୀ ପୁରା ରେଡି।
ଚିକେନ।
ରେଡି। ଉପରୁ ଧର, ଉପରେ ଥୋଇଦେ, ଉପରେ ଥୋଇଦେ।
ଉପରେ ଥୋଇପାରିବିନି ବା।
ଓଲଟା ଓଲଟା ହେଟା।
ଆମର
ଓଲଟାଟା, ହଁ।
ବାସ୍, ଖାଇବା ସମସ୍ତେ ବଢା ବଢି ହେଇକି ଅଲରେଡି ସମସ୍ତେ ହଣିବାରେ ବ୍ୟସ୍ତ ଆଜି।
ହଁ, ଏମିତି ଏମିତି ନୁହଁ।
ବାସ୍, ହାଣିଦେ। ଦେଖିବା, ବିରିୟାନୀ ଟେଷ୍ଟ କରିବା।
ହୋଟେଲ କାଟ।
ବାସ୍। ମୁଁ ଚାରିଟା ବେଶୀ।
ସମୁଦ୍ର ଦିଅ।
ମାନେ ସତରେ ବଢିଆ ହେଇଛି।
କରିବା ହୋଟେଲ।
ନେ, ଖା।
କଚୁମ୍ବର ଟିକେ କରନ୍ତି।
ଆରେ, କଚୁମ୍ବରଟା ଆହୁରି ଜବରଦସ୍ତ ହେଇଯିବେ। କୋଉଭଳିଆ ଲାଗୁଛି? ଆଁ, ହୋଟେଲକୁ କାଟିଦବ।
ହୋଟେଲ।
ବଢିଆ ହେଇଛି ଖାଇବା। ଭାଇ, ବିରିୟାନୀ ସତ କଥା ମୁସ୍କିଲ, ଏମିତି ହବ ବୋଲି ମୁଁ ବି କେତେବେଳେ ଭାବିନଥିଲି। ମାନେ ଅଲଗା ପ୍ରକାର ହେଇଛି। ମୁଁ ହୋଟେଲ ଯେତେ ଆଡ଼େ ଖାଇଛି, ମୋର ସବୁଠୁ ଏଇଠୁ ବେଷ୍ଟ ବିରିୟାନୀ।
ହୋଟେଲ କୃଷ୍ଣା କଥା।
ଆଉ କଚୁମ୍ବରଟା ବି ମୁନା ଚକୁଟି ଚାଡ଼ିକି କରି ପୁରା ରେଡ଼ି। ଗୋଟେ ହେଭି ବାଇଟ୍ ନେବା। ଭାତ ରହିଲା, ତା ସାଙ୍ଗରେ ଦହି ଟିକେ, ପିଆଜ, ଚିକେନ୍। ଏଇ ଯେଉଁ ବାଇଟ୍ଟା ଯିବ, ପୁରା ଅଲଗା ପ୍ରକାର। ବାହାରିଲା ବହି ପୁରା ଗୁଣ୍ଡ। ସତରେ ପୁରା ସତ କଥା, ପୁରା ବଢ଼ିଆ ଲାଗୁଛି ବିରିୟାନୀଟା।
ଏନ୍ଏଚ୍ ବିରିୟାନୀ ଭଳିଆ ଲାଗୁଛି।
ରେଡି ପୁରା ବିରିୟାନୀ ଆଜି ହେଇଛି। ଖାଇବା ଦିଅ, ଖାଇ ଦେଇକି ମୁଁ ଖାଇସାରେ, ଆଉ ଗପିବାକୁ ପ୍ୟାସେନ୍ସ ନାହିଁ, ଖାଇ ଦେଇକି କଥା ହେଉଛି।
ଆକାଶ, ରାଇସ୍ ନେବୁ?
ରୋଷେଇ ଆମର ସରିଗଲା, ଖିଆପିଆ ସରିଗଲା। ଏବେ ଘରେ ଆସିକି ପହଞ୍ଚିଲି। ଭାଇ, ଗରମ ଯେ ଆଜି ଗରମରେ ପୁରା ଚିଅଙ୍କା ଫିଅଙ୍କା ଲାଗିଗଲା, କିନ୍ତୁ ଖାଇବା ପୁରା ଏକ୍ସେଲେଣ୍ଟ ଥିଲା। ବାକି ଯେତେ ଆଡ଼େ ବିରିୟାନୀ ଖାଇଛି ଆଉ ଘରେ ବି କରିଛି, ସବୁଠୁ ଆଜି ଏକ ନମ୍ବର ବଢ଼ିଆ ହେଇଥିଲା। କଚୁମ୍ବରଟା ତ ଆହୁରି ଭୟାନକ। ଆଉ ଖାଇଦେଲୁ, ଖାଇ ପିଇକି ଶାନ୍ତିରେ ପଳେଇ ଆସିଲୁ। ବାସନ ଫାସନ ସବୁ ମାଜିକି ଘୋ ଘା କରିକି ଆସିକି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ବେଳକୁ ମୋ ମାଉନୁ ମା ତାର ଶୋଇଥିଲା, ଉଠି ପଡ଼ିଛି, ଉଠି ପଡ଼ିଛି, ଉଠି ପଡ଼ିଛି। ତା ମମିର ତାର ଖେଳୁଛନ୍ତି। ବାକି ଏମିତି କିଛି ଭିଡ଼ିଓଟା ଥିଲା। ନିହାତି ଭାବରେ ଆଶା ଭିଡ଼ିଓଟି ଭଲ ଲାଗିଥିବ। ଯିଏ ଏପର୍ଯ୍ୟନ୍ତ ଦେଖିଲେଣି, ସମସ୍ତଙ୍କୁ ଧନ୍ୟବାଦ। ବାକି ଭଲ ଲାଗିଥିବ ଯଦି ଭିଡ଼ିଓ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଉ ଗୋଟେ ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। Take care, bye bye.